ବିଜେଡିରେ ଯୋଗ ଦେବା ପରେ 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କର ପ୍ରଥମ ଇଣ୍ଟରଭ୍ୟୁ। ଜାତୀୟ ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ ଇଣ୍ଟରଭ୍ୟୁ ଦେଇ ଭିକେ ପାଣ୍ଡିଆନ ତାଙ୍କର ଚାକିରି ଜୀବନରୁ ପଲିଟିକାଲ ଏଣ୍ଟ୍ରି ପର୍ଯ୍ୟନ୍ତ ଅନେକ ତଥ୍ୟର ଖୁଲାସା କରିଛନ୍ତି। କାହିଁକି ସେ ଆଇଏଏସ୍ ଚାକିରି ଛାଡ଼ି ରାଜନୀତିକୁ ଆସିଲେ ଏବଂ ବିଭିନ୍ନ ପ୍ରକଳ୍ପ କାମ ତ୍ୱରାନ୍ୱିତ କରି କିଭଳି ଓଡ଼ିଶାକୁ ରୂପାନ୍ତରଣ କରିବାରେ ତାଙ୍କର ଯୋଗଦାନ ରହିଛି, ତାର ତଥ୍ୟ ରଖିଛନ୍ତି ପାଣ୍ଡିଆନ। ଏପରିକି ପୁରୀ ପରିକ୍ରମା ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ନିଜର ପଲିଟିକାଲ କ୍ୟାରିୟରକୁ ରିସ୍କରେ ନେଇ ବି ଏ ପ୍ରକଳ୍ପ କାମ କିଭଳି ସାରିଥିଲେ, ସେ ସବୁ କଥା କହିଛନ୍ତି ପାଣ୍ଡିଆନ।
I decided because I was inspired by the Chief Minister, the way he was into public service. And it was not a grand plan or something for me to enter. I saw the love and affection of people.
ଲୋକଙ୍କ ସେବା ପାଇଁ ଡାକିଲା ଅନ୍ତରାତ୍ମା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଜିଲେ ମୁଖ୍ୟ ପ୍ରେରଣା। ବିନା ବାଧାରେ ଲୋକଙ୍କ ପାଖକୁ ଯିବା ପାଇଁ ପ୍ରଶାସନିକ ପଦ ଛାଡ଼ିଥିବା ଏଏନ୍ଆଇକୁ ପ୍ରଥମ ସାକ୍ଷାତକାର ଦେଇ କହିଛନ୍ତି 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଏଏନ୍ଆଇ ମୁଖ୍ୟ ସ୍ମିତା ପ୍ରକାଶଙ୍କ ସହ ସାକ୍ଷାତକାରରେ ବ୍ୟୁରୋକ୍ରାଟରୁ ବିଜେଡି ନେତା ହେବାର ଯାତ୍ରା ଓ ଅନୁଭୂତିକୁ ପାଣ୍ଡିଆନ ବଖାଣିଛନ୍ତି। କହିଛନ୍ତି, ଏକ ଦଶନ୍ଧିରୁ ଅଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସେ କାମ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର କାମ କରିବାର ଶୈଳୀ, ତାଙ୍କର ବ୍ୟକ୍ତିତ୍ୱ ଦ୍ୱାରା ସେ ଅନୁପ୍ରାଣିତ ହୋଇଛନ୍ତି। 1999 ସୁପର ସାଇକ୍ଲୋନ୍ ଓଡ଼ିଶାକୁ ବିପର୍ଯ୍ୟସ୍ତ କରିଥିଲା। ଚ୍ୟାଲେଞ୍ଜ ନେଇ କାମ କରିବା ପାଇଁ ପଞ୍ଜାବ କ୍ୟାଡର ଛାଡ଼ି ଓଡ଼ିଶାକୁ ଆସିଥିଲେ ପାଣ୍ଡିଆନ। ସ୍ୱାଧୀନ ଭାବେ କାମ କରିବାକୁ ତାଙ୍କୁ ସୁଯୋଗ ମିଳିଥିଲା। 2003ରେ କଳାହାଣ୍ଡି ଉପଜିଲ୍ଲାପାଳ ଥିବାବେଳେ ନବୀନଙ୍କ ସହ ତାଙ୍କର ପ୍ରଥମ ଦେଖା ହୋଇଥିଲା। ପ୍ରଥମ ଦେଖାରେ ପ୍ରଶଂସା କରିଥିଲେ ନବୀନ। ଆଜି କଳାହାଣ୍ଡିର ଚେହେରା ବଦଳିଛି। ମରୁଡ଼ି ଅଞ୍ଚଳର ବ୍ୟାପକ ରୂପାନ୍ତରଣ କରାଯାଇଛି। କଳାହାଣ୍ଡିକୁ ଗ୍ରେରୁ ଗ୍ରୀନ୍ ଏରିଆ କରିଛନ୍ତି ମୁଖ୍ୟମନ୍ତ୍ରୀ। 2000ରେ ଖାଦ୍ୟ ନିଅଣ୍ଟ ରାଜ୍ୟ ଥିବା ଓଡ଼ିଶା 11 ବର୍ଷରେ ଖାଦ୍ୟ ବଳକା ରାଜ୍ୟରେ ପରିଣତ ହୋଇପାରିଛି। ଲୋକଙ୍କ ପାଇଁ କାମ କରି ପ୍ରୋ ଇନକମ୍ବାନ୍ସି ପାଇଛନ୍ତି ନବୀନ। ସବୁ ନିର୍ବାଚନରେ ବିଜେଡିର ଭୋଟ ହାର ବଢୁଛି ବୋଲି ଭିକେ ପାଣ୍ଡିଆନ କହିଛନ୍ତି।
I was inspired by the Chief Minister, the way he was into public service. And it was not a grand plan or something for me to enter. I would say that 1 year back, if you had asked me, are you going to join politics? I would have firmly said a no. And if somebody has, my batchmates will laugh if they know that I have resigned and I have joined a party, because it was not in my plan at all. 1 year, 8-9 months back, I started touring the districts. And I saw the love and affection of people. It was very humbling. I thought that I should not be bound by bureaucratic rules in reaching out to the people. And that is the only reason why I resigned and joined, inspired by the Chief Minister. But I had no plans whatsoever to join politics.
Pandian କହିଛନ୍ତି, ଅଫିସରଙ୍କର ଭଲ କାମକୁ ପ୍ରଶଂସା କରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱଚ୍ଛ ଭଲ କାମ କରିଥିଲେ ସେ ପଛରେ ଠିଆ ହୁଅନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଛନ୍ତି ବୋଲି ପାଣ୍ଡିଆନ କହିଛନ୍ତି। ଜିଲ୍ଲା ଗସ୍ତରେ ଯାଇ ଲୋକଙ୍କର ଭଲ ପାଇବା ଦେଖିଛି। ଜନସେବାରେ ନିୟୋଜିତ ହେବାକୁ ରାଜନୀତିକୁ ବାଛିଛି ବୋଲି ପାଣ୍ଡିଆନ କହିଛନ୍ତି।
This also.
Corona ପରେ
Yeah, he's not
So
ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଲୋକଙ୍କର ଆସିବା କମିଲା।
a political temple goer, I would
absolutely.
ତେଣୁ ଲୋକଙ୍କ ପାଖକୁ ଗଲା
right?
He, in fact, he took such a big risk when everyone explained to him the risk.
CMO. ଅଧିକାରୀ ଭାବେ ଲୋକଙ୍କ ପାଖକୁ ଯାଇ ହେବନି, ଜନସେବା ପାଇଁ ଅନ୍ତରାତ୍ମା ଡାକିବାରୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ବିଜେଡିରେ ଯୋଗ ଦେଇଥିବା ପାଣ୍ଡିଆନ କହିଛନ୍ତି। ଭାଷା ଲୋକଙ୍କ ସହ ଯୋଡ଼ି ହେବାର ମାଧ୍ୟମ। ନବୀନଙ୍କ ଭାଷା ଲୋକଙ୍କ ଭାଷା। ସେ ହୃଦୟରୁ କୁହନ୍ତି, ସ୍ୱଚ୍ଛତାକୁ ଭଲ ପାଆନ୍ତି। ଯଦି ଆପଣ ଲୋକଙ୍କ ସମସ୍ୟା ସମାଧାନ କରୁଛନ୍ତି, ତେବେ ଭାଷା ବାଧକ ସାଜିବନି। ଲୋକେ ଜାଣିବାକୁ ଚାହାନ୍ତି ଆପଣ କେତେ ସ୍ୱଚ୍ଛ, କେତେ ଉତ୍ସର୍ଗୀକୃତ। ଲୋକଙ୍କ ଭିତରେ ନେତା ବହୁତ ଲୋକପ୍ରିୟ ହେଲେ କେହି ବି ବିଦ୍ରୋହ କରିପାରିବେନି। ପ୍ୟାରୀମୋହନ ମହାପାତ୍ରଙ୍କର ଖରାପ ସମୟ ଥିଲା ବୋଲି ସେ ବିଦ୍ରୋହ କରିଥିଲେ।
He was not a leader and he was way ahead of his times.
ତେବେ ନବୀନଙ୍କର ଲୋକପ୍ରିୟତା ଆଗରେ ତାଙ୍କର ବିଦ୍ରୋହ ହାର ମାନିଥିଲା ବୋଲି କହିଛନ୍ତି ପାଣ୍ଡିଆନ।
He made some profit in his company when he was running so many companies.
Modi and Mr. Patnaik get along so well?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ସବୁବେଳେ ଭଲ ସମ୍ପର୍କ ରହିଆସିଛି।
Because Mr.
2011 ପରଠାରୁ ଉଭୟ ପରସ୍ପରକୁ ସମ୍ମାନ ଦେଉଥିବା, ଉଭୟଙ୍କୁ ଜନତା ବିଶ୍ୱାସ କରୁଥିବା ଓ ଉଭୟ ସଂଘୀୟ ବ୍ୟବସ୍ଥାକୁ ସମ୍ମାନ ଦେଉଥିବା ଦେଖିଛନ୍ତି।
Modi is also a former chief minister and he also had his phenomenal support in his own state, Gujarat. So do you think that that is one of the major reasons why the two of them have a cordial relationship?
BJD O BJP ମଧ୍ୟରେ ସମ୍ପର୍କକୁ ନେଇ ମଧ୍ୟ ମୁହଁ ଖୋଲିଛନ୍ତି ପାଣ୍ଡିଆନ। କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଓଡ଼ିଶାର ସ୍ୱାର୍ଥ ଆଗ।
I would see from 2-3 angles the relationship between
ସେ କାମରେ ବିଶ୍ୱାସ କରନ୍ତି, ରାଜ୍ୟବାସୀଙ୍କର ହିତ ଚିନ୍ତା କରନ୍ତି। ତେବେ ଚାଷୀ ବିଲ୍, ଏନ୍ଆର୍ସି ବିଲ୍ରେ ବିଜେଡି କେନ୍ଦ୍ରକୁ ସମର୍ଥନ କରିନଥିଲା ବୋଲି ସେ କହିଛନ୍ତି।
their commitment for federalism. I would see from 2-3 angles the relationship between the Honorable Prime Minister and the Chief Minister. I have seen them interact From 2011 onwards, I have been with them. One angle is the respect they have for each other. They respect that people's mandate, that genuine respect which comes when you enjoy the confidence of people. That is the first thing both of them have. If you see both of them meeting for the first time, you will see that as if they are great friends and meeting after a long time, something like that you will feel.
Srimandir ପରିକ୍ରମା ପ୍ରକଳ୍ପ ପାଇଁ ନିଜ ରାଜନୈତିକ କ୍ୟାରିୟରକୁ ବାଜିରେ ଲଗାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର 10,000 ମନ୍ଦିର ବିକାଶ ସହ ମସଜିଦ୍, ଚର୍ଚ୍ଚ, ଗୁରୁଦ୍ୱାରର ମଧ୍ୟ ଉନ୍ନତିକରଣ କରାଯାଇଛି।
That divine atmosphere is something to be seen to be believed.
ରାଜ୍ୟର spiritual Governance ଚାଲିଥିବା କହିଛନ୍ତି ଭିକେ ପାଣ୍ଡିଆନ।
Maybe tomorrow we'll see that. We'll show you the before photos and the after photos. The Chief Minister was very clear and he said, I am in my fifth term. I want to do this for the people of Odisha. They have reposed so much faith in me and they have so much love, affection and respect and faith on Lord Jagannath. I have to do this for the people of Odisha. I have to, even if I have to risk my political career, be it so, no problem. I'll risk this. I'll do this.
ବହୁ ଲୋକ ଶ୍ରୀମନ୍ଦିର ପ୍ରକଳ୍ପ କାମ ଭଣ୍ଡୁର ପାଇଁ ଚେଷ୍ଟା କରି ବିଫଳ ହୋଇଥିଲେ। 500 ବର୍ଷର ଇତିହାସରେ ଯାହା ହୋଇନଥିଲା ତାହା ନବୀନଙ୍କ ଦ୍ୱାରା ସମ୍ଭବ ହେଲା ବୋଲି ପୁରୀ ଗଜପତି କହିଲେ ବୋଲି ଏହି ସାକ୍ଷାତକାରରେ ସୂଚନା ଦେଇଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ।
Exactly.
Bureau report, News 7।
So when it came,